ସମସ୍ତଙ୍କୁ ସୀତାରାମ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ମନକୁ ପବିତ୍ର କର। ମଣିଷ ଜୀବନ କିଛି ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିବା ନିଜେ ଖୁସି ରହିବା, ଅନ୍ୟକୁ ଖୁସି ରଖିବା। ନିଜ ନିଶ୍ୱାସକୁ ବିଶ୍ୱାସ ନଥାଏ, ନିଶ୍ୱାସ କେତେବେଳେ ଅଟକି ଯିବ, ଆମେ ଏଇ ଦୁନିଆ ଛାଡ଼ିଦେବା। ରାଗ, ହିଂସା, କ୍ରୋଧଠୁ ଟିକେ ଦୂରେଇକି ରୁହ ଆଉ ନିଜେ ଖୁସି ରୁହ। ଦେଖିଲେ, ଫୁଲକୁ ବି ଜଣା ନଥାଏ ରାତି ପାହିବା ମାତ୍ରେ କି ସିଏ ମନ୍ଦିରକୁ ଯିବ ନା ମଶାଣିକୁ। ସେମିତି ଆମ ନିଶ୍ୱାସକୁ ବିଶ୍ୱାସ ନଥାଏ, ନିଶ୍ୱାସ କେତେବେଳେ ଅଟକି ଯିବ, ଆମେ ଏଇ ଦୁନିଆ ଛାଡ଼ିଦେବା। ସେଥିପାଇଁ କାହା ପ୍ରତି ରାଗ, ହିଂସା, କ୍ରୋଧ କରିବାଟା ଟୋଟାଲ ଉଚିତ ନୁହେଁ। ମଣିଷ ଜନ୍ମ ଯଦି ପାଇଛନ୍ତି, ସବୁଠୁ ଦୁର୍ଲଭ ଜନ୍ମ ହେଉଛି ମଣିଷ ଜନ୍ମ। କାହିଁକି ନା ମଣିଷ ଜନ୍ମ ସବୁ ମାନେ କେତେ କର୍ମ ପରେ ଆମେ ଯାଇକି ମଣିଷ ଜନ୍ମଟିଏ ପାଉ, ମାନେ କେତେ ପୂର୍ବ ଜନ୍ମର ତପସ୍ୟା ମାନେ ପୁଣ୍ୟ ଫଳ ଯୋଗୁଁ ଆମେ ମଣିଷ ଜନ୍ମ ପାଇଛନ୍ତି। ମଣିଷ ଜନ୍ମ ଯଦି ଆମେ ପାଇଛନ୍ତି, ତାହେଲେ ଯାଇକି ଅନ୍ୟ ଉପରେ କ୍ରୋଧ, ରାଗ, ହିଂସା, ଗର୍ବ ଏଇଟା କରିବାଟା ଉଚିତ ନୁହଁ। ଯଦି ମାନବ ଜନ୍ମ ପାଇଛନ୍ତି ମାଧବର ସେବା ପାଇଁ, ଆମେ ମାନବ ଜନ୍ମ ପାଇଛନ୍ତି, ମାଧବର ସେବା କର ଆଉ ଖୁସିରେ ରୁହ। ଆଜି ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର କଥାଟେ କହିବି, ଆପଣମାନଙ୍କୁ ବିଶ୍ୱାସ ନ ହେଲେ ବି କଥାଟି ଏକଦମ ସତ। ଆପଣମାନେ ଜାଣିଥିବେ ଯେ ହନୁମାନ ଚାଳିଶାର ତ ଆପଣମାନେ 2026 ପାଇଁ ବହୁତ ମଙ୍ଗଳମୟ। ହନୁମାନ ଚାଳିଶା ଯଦି ଘରେ ପାଠ କରୁଛନ୍ତି, ହନୁମାନ ଚାଳିଶା ଯଦି ଘରେ କରୁଛନ୍ତି, 108 ହନୁମାନ ଚାଳିଶା ଘରେ କରୁଛନ୍ତି କି ନିଜେ ହନୁମାନ ଚାଳିଶା ପାଠ ମାନେ ଲଗାତାର ପଢ଼ୁଛନ୍ତି ଘରେ, ଆପଣମାନେ ଦେଖିବେ ସେଥିରେ ଗୋଟେ ଗୋଟେ ଷ୍ଟେପ୍ ଆମମାନଙ୍କୁ ଆପଣମାନଙ୍କର ଭାଗ୍ୟକୁ ଚେଞ୍ଜ କରିଦେବ। ଅଷ୍ଟ ସିଦ୍ଧି ନିଧିକେ ଦାତା, ଅସବର ଦିନ ଜାନକୀ ମାତା। ଅଷ୍ଟ ସିଦ୍ଧି ନିଧିକେ ଦାତା ବୋଲେ ତମେ ଆଠଟି ମାନେ ସିଦ୍ଧି ଆପଣମାନଙ୍କର ହେଇଯିବ। ଆଉ ମାନେ ଯେଉଁ ଇଏ ପଢ଼େ ହନୁମାନ ଚାଳିଶା ହୁଏ ସିଦ୍ଧି ସାକ୍ଷୀ ଗୌରୀଶା। ଯିଏ ହନୁମାନ ଚାଳିଶା ପଢ଼ୁଛି ସିଏ ସିଦ୍ଧି, ମାନେ ତାର ମନ ତାର ପବିତ୍ର, ତାର ସବୁ ସିଦ୍ଧି ହେଲା। ନା ସେ ରୋଗ ହରେ ସର୍ବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ମାନେ ନା ସେ ରୋଗ, ଯେତିକି ରୋଗ ଥିବ ସବୁ ନାଶ ହେଇଯିବ ହନୁମାନ ଚାଳିଶା ପଢ଼ିବା ଦ୍ୱାରା। ଏମିତି ବହୁତ ପ୍ରକାର ସେଥିରେ ଅଛି ମନ୍ତ୍ରମାନେ, ଆପଣମାନେ ବାଛିକି ଦେଖନ୍ତୁ। ହନୁମାନ ଚାଳିଶାର ବହୁତ ମହତ୍ତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ 2026 ପାଇଁ। କାହିଁକିନା ଆମର ଯେତେବେଳେ କଳିଯୁଗ ଶେଷ ହେଇକି ଯାଉଛି, ଆମେ ଯେତେ ବି ଯାଇ ଯେଉଁ ମଣିଷ ବି ମନ ଭିତରେ ରାଗ, ହିଂସା, କ୍ରୋଧ ରଖୁଛ, ତାକୁ ସବୁ ଅଳିଆ ସବୁ କାଢ଼ିଦିଅ, ନିଜ ହୃଦୟଟାକୁ ସଫା କର, କେବଳ ରାମକୁ ହିଁ ବାସ କର। ରାମ ଯଦି ଆପଣଙ୍କ ହୃଦୟରେ ବାସ କରନ୍ତି, ଦେଖିବେ ଆପଣମାନଙ୍କର ଘରର ସଦସ୍ୟ ପିଲାମାନେ ସବୁ ଶାନ୍ତ ପଡ଼ିଯିବେ। ବିଶ୍ୱାସ ବି କର। ଏମିତି ନାହିଁ ଯେ ଯେଉଁ ମଣିଷ ବି ରାଗି ଅଛ, ସେଇ ମଣିଷ ଡେଲି କଣ୍ଟିନ୍ୟୁ ହନୁମାନ ଚାଳିଶାର ପାଠ ଆରମ୍ଭ କରିଦିଅ, ଦେଖିବ ଆପଣମାନଙ୍କର ରାଗଟା ଟିକେ ନିୟନ୍ତ୍ରଣ ହେଇଯିବ। ଏମିତି ଆଜି ଗୋଟେ ବହୁତ ବଢ଼ିଆ କଥା, ହନୁମାନ ଚାଳିଶା ଆପଣମାନଙ୍କର ଜୀବନ ବି ରକ୍ଷା କରିବ। ଆପଣମାନଙ୍କ ହନୁମାନ ଚାଳିଶା ଯଦି କୌଣସି ବିପତ୍ତି ଆସୁଛି କି କୌଣସି ବିପତ୍ତି ଆସିଲେ ସେଇ ହନୁମାନ ଚାଳିଶା ଆପଣମାନଙ୍କୁ ସେଇ ବିପତ୍ତିରୁ ଉଦ୍ଧାର କରିଦେଉଛି, ଜୀବନ ବଞ୍ଚେଇ ଦେଉଛି ହନୁମାନ ଚାଳିଶା। ହନୁମାନ ଚାଳିଶାରେ ଏମିତି କ'ଣ ଅଛି ଆପଣମାନେ ଯଦି ଭାବିବେ, ନିଜେ ଦେଖିବେ, ଗୋଟେ ଷ୍ଟେପ୍ ଷ୍ଟେପ୍ ପଢ଼ିବେ, ଦେଖିଲେ ଏବେ ମୁଁ ଯେମିତି କହିଲି ଯେ ଅଷ୍ଟସିଦ୍ଧିନ ନିଧିକେ ଦାତା, ଅସବର ଦିନ ଜାନକୀ ମାତା, ନା ସେ ରୋଗ ହରେ ସର୍ବ ପୀରା, ଜପତନ୍ତର ହନୁମନ୍ତ ବୀରା, ବୋଲେ ସବୁ ରୋଗରୁ ନାଶ ହେଇଯିବ ସେ ହନୁମାନ ଚାଳିଶା ଦ୍ୱାରା। ହେଲା, ଅଷ୍ଟସିଦ୍ଧିନା ନିଧିକେ ଦାତା, ଅସବର ଦିନ ଜାନକୀ ମାତା, ଅଷ୍ଟସିଦ୍ଧିଆ ହେଇଯିବ ସବୁ। ସେଥିରୁ ଆପଣମାନେ ଗୋଟେ ଗୋଟେ ଷ୍ଟେପ୍ ପଢ଼ିଲା ପରେ ଆପଣମାନେ ଜାଣିପାରିବେ ହନୁମାନ ଚାଳିଶାର ଶକ୍ତି କେତିକି। ଗୋଟିଏ କଥା ହେଲା, ଗୋଟେ ବ୍ୟକ୍ତି, ମାନେ ଏଇଟା ଗୋଟେ ନିହାତି ବିରାଟ ସତ୍ୟ ଘଟଣା ଏଇଟା। ହନୁମାନ ଚାଳିଶା ସେ ପଢ଼ିକି ତାର ଜୀବନ ବଞ୍ଚାଇ ପାରିଲା। ତାର ଯେଉଁ ଧନକୁ ସାଥିରେ ଧରିକି ଯାଉଥିଲା, ସେ ଧନକୁ ସେଇ ମାନେ ସୁରକ୍ଷିତରେ ନେଇକି ତା ଘରେ ରଖିଲା। କେମିତି ଦେଖିଲେ, ଜଣେ ଆଜିକାଲି ଲୋକ, ବହୁତ ଲୋକ ଅଛନ୍ତି, ଚୋର, ଠକ, ଲାଞ୍ଚ ଏଇ ଯାକ ନେବାର ଟୋଟାଲ ପଛଉନାହାନ୍ତି। ଅନ୍ୟର ଅନୀତି, ଦୁର୍ନୀତି, ଅନ୍ୟକୁ ବହୁତ ପ୍ରକାର ଲୋକ କହିବାକୁ ବି ଆପଣ ମୋର ମୁଁ କହିବି ପାରୁନି, ସେମାନଙ୍କ ପାଇଁ ବି ଭାଷା ବି ମୋ ପାଖରେ ନାହିଁ। ଅନ୍ୟଠୁ ଲୋଟିକିରି ନେବେ, ପର ଧନକୁ ଇଏ କରିବେ, ପର ନାରୀକୁ ଅପହରଣ କରିବେ, ପର ସ୍ତ୍ରୀକୁ ଅପହରଣ କରିବେ, ବହୁତ ଲୋକ ଏମିତି ଅଛନ୍ତି। ଦେଖିବେ, ସବୁଠୁ ପାପ ହେଉଛି ପର ନାରୀ, ପର ସ୍ତ୍ରୀକି ଯିଏ ଅପହରଣ କରେ, ପର ସ୍ତ୍ରୀକି ଯିଏ ମାନେ ଛୁଇଁବାଟା ତ ଦୂରର କଥା, ଯଦି ଆଖି ଟେକିକି ଚାହେଁ, ତାଠୁ ବହୁତ ନର୍କଗାମୀ, ମାନେ ବହୁତ ତାଠୁ ପାପୀ ଦୁନିଆରେ କିଏ ବି ନାହିଁ। ପର ସ୍ତ୍ରୀକୁ ଯିଏ ଅପହରଣ କରେ, ପର ସ୍ତ୍ରୀକୁ ଯିଏ ଆଡ଼ା ଆଖି ଠାରିକି ଦେଖେ।
ଏଇଟା ହେଉଛି ବହୁତ ବଡ଼ ପାପ। ସେମିତି ହନୁମାନ ଚାଳିଶାରୁ ପଢ଼ିକି ପାପରୁ ମୁକ୍ତି ପାଆନ୍ତୁ। ଯଦି କିଛି କିଏ ପାପ କରିଛି, ପାପରୁ ମୁକ୍ତି ବି ଅଛି ତା ପାଇଁ ବୋଲିକିରି କିଛି ପ୍ରତିକାର ଅଛି। ଆପଣମାନେ ପ୍ରତିକାର କରିକିରି ହିଁ ଦେଖନ୍ତୁ। କ'ଣ କରିବେ ପ୍ରତିକାର ଆପଣମାନଙ୍କୁ ମୁଁ କହୁଛି। ଗୋଟେ ବିରାଟ ସତ୍ୟ କଥା ଆଜି ହେଲା, ଯେହେତୁ ଏଇଟା ମନ୍ଦିରରେ କୁ ସେଇ ବ୍ୟକ୍ତି ଜଣେ ସବୁବେଳେ ମନ୍ଦିରକୁ ଆସୁଥିଲା। ସେଇ ବ୍ୟାଙ୍କକୁ ଯାଇଥିଲା ପଇସା ଉଠେଇବା ପାଇଁ। ପଇସା ଯେତେବେଳେ ଉଠେଇବା ପାଇଁ ଗଲା, ତା ପଛେ ପଛେ ଗୋଟେ ବ୍ୟକ୍ତି ମାନେ ଦୌଡ଼ିଲା ଗଲା, ମାନେ ତାଠୁ କେମିତି ସେଇ ପଇସା ଲୁଟିବା ପାଇଁ। ଦେଖୁଥିବେ ପ୍ରାୟତଃ ବ୍ୟାଙ୍କ ମାନଙ୍କରେ ଏମିତି ରୁହନ୍ତି, ମାନେ ଟସ୍କର, ଚୋର ଟସ୍କର ମାନେ ସେଇ ପଇସା କେତେ ଉଠଉଥିବ, ତା ପଛେ ପଛେ ଯିବି, ସେ କେମିତି ଯାଉଛି, ସେ ବସ୍ରେ ଯାଉଛି ନା ବାଇକ୍ରେ ଯାଉଛି, ଗାଡ଼ି, ଏମିତି ଦେଖୁଥିବେ ପ୍ରାୟତଃ ନ୍ୟୁଜ୍ ମାନେ ଟିଭି ଚ୍ୟାନେଲ୍ ଖୋଲ କି ମୋବାଇଲରେ ୟୁଟ୍ୟୁବରେ ଖୋଲ, ଆପଣମାନେ ସବୁ ଦେଖୁଥିବେ ଯେ ଏମିତି ପ୍ରାୟତଃ ଏମିତି ଘଟଣା ମାନେ ଘଟିଥାଉଛି। କିନ୍ତୁ ସେ ତା ପ୍ରତି ସତର୍କ କେତେ ଲୋକ ହୁଅନ୍ତି, କେତେ ଲୋକ ସତର୍କ ହୁଅନ୍ତି ନାହିଁ। ସେଇ ବ୍ୟକ୍ତି, ବୟସ୍କ ଜଣ ବ୍ୟକ୍ତି ଜଣଙ୍କ କ'ଣ କଲା, ପଇସା ଉଠେଇକିରି ବ୍ୟାଙ୍କରୁ ନେଇକି ଯାଉଥିଲା। ଯେତେବେଳେ ବ୍ୟାଙ୍କରେ ନେଇକି ଗଲା, ସେଇ ଭଗବାନ ପ୍ରଭୁ ଶ୍ରୀରାମକୁ ଆଉ ହନୁମାନଙ୍କୁ ବହୁତ ମାନେ। ସେ ଯେତେବେଳେ ବି ଘରୁ ବାହାରେ ହନୁମାନ ଚାଳିଶା ପାଠ କରେ ନିଜେ ନିଜେ ମନେ ମନେ। ଆଉ ତାର ଯେତେବେଳେ ଘରେ ବି ବସେ, ହନୁମାନ ଚାଳିଶା ପାଠ କରେ। ହନୁମାନ ମନ୍ଦିରକୁ ସେ ଡେଲି ଯାଏ। ସେମିତି ସେଇଦିନ କ'ଣ କଲା, ବ୍ୟାଙ୍କରେ ଯେତେବେଳେ ପଇସା ଉଠେଇଲା, ସେ ହନୁମାନ ଚାଳିଶା ଷ୍ଟାର୍ଟ କଲା। ସେଇଠୁ ସେଇ ରାସ୍ତାରେ ଗୋଟେ ବ୍ୟକ୍ତି କ'ଣ କଲା, ସେଇ ତାକୁ ହେଲ୍ପ ମାଗିଲା। କାହିଁକି ହେଲ୍ପ ମାଗିଲା? ମାନେ କହିଲା, ମୁଁ ତମ ଗାଡ଼ିରେ ଯିବି ଟିକେ, ମାନେ ମୋତେ ଟିକେ ସେଇ ରାସ୍ତାରେ ଓହ୍ଲେଇ ଦେବ। ଏମିତି କହିକିରି ସେଇ ବ୍ୟକ୍ତି ଜଣକ ଯାଉଥିଲା ବ୍ରହ୍ମପୁର, ମାନେ ବ୍ରହ୍ମପୁର ଗଞ୍ଜାମର, ଆମର ବ୍ରହ୍ମପୁର କହିଲେ ସମସ୍ତେ ଜାଣିବେ। ସେ ଯାଉଥିଲା ସେ ବ୍ୟକ୍ତି ଜଣକ ପଇସା ଉଠେଇକି। ପଇସା ଉଠେଇକି ଯେତେବେଳେ ଯାଉଥିଲା ପଇସା, ସେଇଠୁ ଗୋଟେ ଟସ୍କର କହିଲା, ଜାଣିଛ, ମୋତେ ଟିକେ ହେଲ୍ପ କରିବନି? ହେଲେ ସେ ଯଦି ଗୋଟେ ବ୍ୟକ୍ତି ଭଗବାନଙ୍କୁ ମାନୁଥାଏ, ଈଶ୍ୱରଙ୍କ ଶରଣରେ ଯାଏ, ସେ ଅନ୍ୟ କାହାକୁ ହେଲ୍ପ କରିବାକୁ ଟୋଟାଲ ପଛେଇବନି ସତରେ। ସେମିତି ସେଇ ବ୍ୟକ୍ତି ଜଣକ କହିଲା, ଯେହେତୁ ଏମିତି ବୟସ୍କ ଜଣକ ଥିଲେ ସେ ମଉସା, ତାହେଲେ କହିଲେ, ହଉ ଠିକ୍ ଅଛି, ମୁଁ ଆସ। ହେଲେ ଯେଉଁ ବ୍ୟକ୍ତି ହେଲ୍ପ ମାଗୁଥିଲା ସେ ପୁରା ୟଙ୍ଗ, ମାନେ ଚୋରଟା ଥିଲା ସିଏ। ତାଠୁ ମୁଁ ଯିବି ତା ସାଙ୍ଗରେ, ନିଛାଟିଆ ଜାଗା ଦେଖିଲେ ତାକୁ ଛୁରୀକି କିଛି ମାରିବି, ତାକୁ ପଇସା ସେଠୁ ଲୁଟିକିରି ନେବି। ଏମିତି କହିକି ତା ବାଇକରେ ସେଠୁ ଗଲା। ଯାଇକି ସେଇ ବ୍ୟକ୍ତି ଯେଉଁ ବୟସ୍କ ମଉସା ଜଣକ ପଇସା ଏଇଠୁ ଉଠେଇଲେ ବ୍ୟାଙ୍କରୁ, ଉଠେଇକିରି ଡାଇରେକ୍ଟ ହନୁମାନ ଚାଳିଶା କଣ୍ଟିନ୍ୟୁ, ମାନେ ହନୁମାନ ଚାଳିଶା ସରୁଛି, ହନୁମାନ ଚାଳିଶା ଷ୍ଟାର୍ଟ, ହନୁମାନ ଚାଳିଶା ସରୁଛି, ହନୁମାନ ଚାଳିଶା ଷ୍ଟାର୍ଟ, ଏମିତି କରୁଛନ୍ତି ବ୍ରହ୍ମପୁର ପର୍ଯ୍ୟନ୍ତ ଗଲା ପର୍ଯ୍ୟନ୍ତ। ହେଲେ ସେଇ ବ୍ୟକ୍ତି ଜଣକ କହିଲା, ଆକୁ ଯଦି ମୁଁ ମାରିବି ମୁଁ ପାପ ଭୋଗିବି, କାହିଁକି ନା ସେଇଟା ତାକୁ ଭଗବାନ ଉଠେଇଛନ୍ତି, ମାନେ ମୋ ଭାଇ ବୀର ବଜରଙ୍ଗବଲି ତାକୁ ଅଟକେଇଛନ୍ତି, ମାନେ ଯେଉଁ ହନୁମାନ ଚାଳିଶା ପଢ଼ୁଛନ୍ତି, ପଢ଼ୁଛି ସେ ମଉସା ଜଣକ। ତାପରେ ସେଇଠୁ ରାସ୍ତାରେ ଯେତେବେଳେ ଗଲା ସେଇ ବ୍ୟକ୍ତି ଜଣକ ବ୍ରହ୍ମପୁର ସେ ଯେତେବେଳେ ପଳେଇ ଆସିଲା, ହେଲେ ଏଇ କେଉଁଠି ଜାଗା ଦେଖିଲା କେଉଁଠି ଆଉ ତାକୁ ମଉସା ଜଣକୁ ମାରିବା ପାଇଁ ଆଉ ତାକୁ ସୁଯୋଗ ପାଇଲାନି, କିଛି ନାହିଁ। ସେ କହିଲା, ନାଇଁ ନାଇଁ, ମୁଁ ହନୁମାନ ଚାଳିଶା କଣ୍ଟିନ୍ୟୁ ଚଲେଇ ଚାଲିଛି, ମୁଁ ଆଉ ଆକୁ ମାରିବା ପାଇଁ ମୋର ବି ସାହସ ପାଉନି। ବ୍ରହ୍ମପୁର ଯେତେବେଳେ ଗଲା, ସେ ନିଜେ ସେଇ ଚୋର ବ୍ୟକ୍ତି ସେ ମଉସା ଜଣକୁ କହିଲା, ମୁଁ ତୁମକୁ କ୍ଷମା ମାଗୁଛି ଆଉ ତମ ପାଦ ତଳେ ମୁଁ ପଡ଼ୁଛି, ଆଉ ମୋତେ ଟିକେ କ୍ଷମା କର। ନା କ'ଣ ହେଲା? ନା ସେ ମଉସା ଜଣକ ରାସ୍ତାରେ ମଧ୍ୟ ବହୁତ ରାସ୍ତାରେ ପଚାରିଛନ୍ତି, କେଉଁଠି ଓହ୍ଲେଇବ, କେଉଁଠି ଓହ୍ଲେଇବ? ନା ଚାଲ ଚାଲ ଚାଲ, ଏମିତି ସେଇ ଚୋର ଜଣକ, ଟସ୍କର ଜଣକ ଏମିତି କହି ଚାଲିଛି, ଚାଲ ଚାଲ ଚାଲ, ଏମିତି କହି ଚାଲିଛି। ଏମିତି ବ୍ରହ୍ମପୁର ପଳେଇ ଆସିଲା। ବ୍ରହ୍ମପୁର ଯେତେବେଳେ ପଳେଇ ଆସିଲା, ସେଇ ବ୍ୟକ୍ତି ଜଣକ କହିଲା, ସେ ଚୋର ସେ ମଉସାଙ୍କୁ କହିଲା, ମୋତେ ପ୍ରଥମେ କ୍ଷମା କର, ମୁଁ ତମ ଗୋଡ଼ ଧରୁଛି, ମୁଁ ସତରେ ତମକୁ ମାରିକିରି ତମର ଏ ପଇସା ଯେତିକି ତମେ ବ୍ୟାଙ୍କରେ ଯେଉଁ ଉଠେଇଲ ପଇସା ନେଇଯିବି ବୋଲି ଆସିଥିଲି, କିନ୍ତୁ ଯେଉଁ ତମର ହନୁମାନ ଚାଳିଶାର ଏତେ ପାୱାରଫୁଲ୍, ମୋତେ ମାନେ ଇଏ କରିଦେଲା, ମାନେ ମୋ ମନଟାକୁ ପୁରା ଚେଞ୍ଜ କରିଦେଲା। ସେ ଚୋର ବ୍ୟକ୍ତି ଜଣକ କହିଲା। ଦେଖିଲେ, ହନୁମାନ ଚାଳିଶା ଯଦି ଆପଣମାନଙ୍କର ମାନେ ଜୀବନ ବଞ୍ଚେଇ ଦେଉଛି, ହନୁମାନ ଚାଳିଶା ଯଦି ଆପଣମାନଙ୍କର ରୋଗମୁକ୍ତ କରିଦେଉଛି, ହନୁମାନ ଚାଳିଶା ଯଦି ଆପଣମାନଙ୍କର ଭାଗ୍ୟ ବଦଳେଇ ଦେଉଛି, ଆଉ କ'ଣ କରିବେନି? ସମସ୍ତେ ହନୁମାନ ଚାଳିଶା ପାଠ କର। 2026 ଆପଣମାନଙ୍କର ପାଇଁ ମଙ୍ଗଳମୟ ହଉ। ହନୁମାନ ଚାଳିଶା ପାଠ କରିକି ଆପଣମାନେ ସମସ୍ତେ ଖୁସିରେ ରୁହ। ଆଉ ସମସ୍ତଙ୍କୁ ମୁଁ ଏଇଠୁ କହୁଛି, କାହାଠୁ ଅନ୍ୟାୟରେ ଧନ ଅର୍ଜନ କରନ୍ତୁନି। ଅନ୍ୟ ମାନେ ଅନ୍ୟାୟ ଧନଟା କେବେ ବି ରୁହେନି ଆଉ ସ୍ଥିର ନାହିଁ ସେଟା। ଆଉ ଆପଣମାନେ ଯାହା ବି ଧନ ଅର୍ଜନ କରିବା ପାଇଁ କହୁଛନ୍ତି, ସତ୍ ମାର୍ଗରେ ଧନ ଅର୍ଜନ କର। ଆପଣମାନେ ସେଇଟା ମାନେ କାମରେ ଲାଗିବ, ଆପଣମାନଙ୍କର ଭଲ କାମରେ ଲାଗିବ ସତ୍ ମାର୍ଗରେ ଯିଏ ଧନ ଅର୍ଜନ କରେ। ଦେଖିଲେ, ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ନିଶ୍ଚୟ ଆପଣମାନେ ଜାଣିଥିବେ ହନୁମାନ ଚାଳିଶାର କେତେ ମହତ୍ତ୍ୱପୂର୍ଣ୍ଣ, କେତେ ଗୁରୁତ୍ୱପୂର୍ଣ୍ଣ। ଆଉ ହନୁମାନ ଚାଳିଶା ଆପଣମାନଙ୍କର ଭାଗ୍ୟକୁ ବଦଳେଇ ଦେଉଛି, ଆଉ ହନୁମାନ ଚାଳିଶା ଆପଣମାନଙ୍କର ମାନେ ଯେଉଁ ରୋଗମୁକ୍ତ କରିଦେଉଛି, ହନୁମାନ ଚାଳିଶା ଆପଣମାନଙ୍କ ଜୀବନ ବଞ୍ଚେଇ ଦେଉଛି, ହନୁମାନ ଚାଳିଶା ଆପଣମାନଙ୍କର ଭାଗ୍ୟ ଚେଞ୍ଜ କରିଦେଉଛି। ସତରେ ଆପଣମାନେ ସମସ୍ତେ ଆଜିଠୁ ଷ୍ଟାର୍ଟ କରିଦିଅନ୍ତୁ। ମୋ ଭିଡ଼ିଓ ପାଇବା ମାତ୍ରକେ ହନୁମାନ ଚାଳିଶା କେତେ ପାୱାରଫୁଲ୍ ଆପଣମାନେ ନିହାତି ଭାବରେ ଜାଣିପାରିବେ। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ, ହନୁମାନ।